ଅମର ହୋଇଗଲା 10 ମାସର ଝିଅ। ଯାଉ ଯାଉ ଦେଇଗଲା ଚାରି ଜୀବନ। ଜୀବନ ଅଛି ତ ମୃତ୍ୟୁ ବି ନିଶ୍ଚିତ। ହେଲେ ମୃତ୍ୟୁ କେବେ କେମିତି ଆସିବ କେହି କହିପାରିବେନି। ହେଲେ ଜନ୍ମରୁ ମୃତ୍ୟୁର ଅବଧି ଭିତରେ ମଣିଷର କର୍ମ ହିଁ ତା ଜୀବନକୁ ସଫଳ ବା ବିଫଳ ପ୍ରମାଣିତ କରେ। ଠିକ୍ ଯେମିତି କେରଳର ଏ କୁନି ଝିଅ, ବୟସ ମାତ୍ର 10 ବର୍ଷ, ହେଲେ ଆରପାରିକୁ ଯିବା ଆଗରୁ ଚାରୋଟି ଜୀବନ ରଖିଦେଲେ। କେରଳ ପଥାନମଥିଟ୍ଟାର ମଲାପଲ୍ଲୀର କୁନି ଝିଅ ଏଲିନ୍ ସେରିନ୍ ଅବ୍ରାହମ ଏକ ଦୁଃଖଦ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ କୁନି ଝିଅର ବ୍ରେନ୍ ଡେଡ୍ ହୋଇଗଲା। ଏତେ ବଡ଼ ଦୁଃଖ ପରେ ବି ବାପା ମା କିନ୍ତୁ ମନ ଟାଣ କରି ବଡ଼ ନିଷ୍ପତ୍ତି ନେଲେ। ଝିଅର ଅଙ୍ଗଦାନ କରିବାକୁ ହାତ କାଟି ଅନୁମତି ଲେଖିଦେଲେ। ଏମିତି କୁନି ଝିଅ ତାଙ୍କ ପାଖରୁ ଚାଲିଯିବା ପୂର୍ବରୁ ଚାରୋଟି ଜୀବନ ବଞ୍ଚାଇ ଦେଇଗଲା, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟର କଥା ବୋଲି କୁନି ଝିଅ ସେରିନ୍ର ବାପା ମା କହିଛନ୍ତି। କୁନି ଝିଅ ସେରିନ୍ର ଅଙ୍ଗଦାନ ଘଟଣା ପୁରା ରାଜ୍ୟରେ ଖେଳିଯିବା ପରେ ସବୁଠୁ ତାଙ୍କ ପରିବାରକୁ ସମ୍ବେଦନାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଏଭଳି ଏକ ମହତ୍ କାମ ପାଇଁ ତାଙ୍କ ପରିବାରକୁ କୃତଜ୍ଞତା ଜଣାଇଛନ୍ତି। ଫେବୃଆରୀ 5 ତାରିଖ ଝିଅ ସେରିନ୍ ମା ଆଉ ଅଜା ଆଈଙ୍କ ସହ ଯାଉଥିବା ବେଳେ ବାଟରେ ଏକ ଅଜଣା ଗାଡ଼ି ବିପରୀତ ଦିଗରୁ ଆସି ଝିଅକୁ ଧକ୍କା ଦେଇଥିଲା ଏବଂ ସେ ଆଉ ଏକ କାର୍ରେ ଯାଇ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ କୁନି ଝିଅକୁ ପ୍ରଥମେ ଜାଙ୍ଗନାଶ୍ରୀ ହସ୍ପିଟାଲ ଓ ପରେ କୋଚି ଅମୃତା ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ଡାକ୍ତର ଝିଅର ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ। ଏତେ ବଡ଼ ଦୁଃଖ ଭିତରେ ବି ବାପା ମା ଛାତିରେ ପଥର ରଖି ବଡ଼ ନିଷ୍ପତ୍ତି ନେଲେ। ନିଜ ଜୀବନର ସବୁଠୁ ବଡ଼ ଖୁସିକୁ ସିନା ହରାଉଛନ୍ତି, ହେଲେ ତା ଅଙ୍ଗ ଆଉ କାହା ଦେହରେ ଲାଗିଲେ ଝିଅ ଆଉ ଛାଡ଼ିଯିବନି, ସେମାନଙ୍କ ଦେହରେ ବି ବଞ୍ଚି ରହିବ। ଏଭଳି କିଛି ଚିନ୍ତା କରି ଝିଅର ଅଙ୍ଗଦାନ କରିବାକୁ ସାଇନ୍ କରିଦେଲେ। ରୋଡରେ ଗ୍ରୀନ୍ କରିଡରରେ ସେରିନ୍ର ଅଙ୍ଗକୁ ବିଭିନ୍ନ ହସ୍ପିଟାଲକୁ ନିଆଗଲା। କିଡନୀ, ଲିଭର, ହାର୍ଟ ଭଲ୍ଭ ଦାନ କରାଗଲା। ଏଲିନ୍ ସେରିନ୍ର ଦୁଇଟି ଯାକ କିଡନୀ ତିରୁଅନନ୍ତପୁରମ ମେଡିକାଲରେ ଚିକିତ୍ସାଧୀନ ଆଉ ଶିଶୁ ଦେହରେ ଲାଗିଲା। ଲିଭର ଓ ହାର୍ଟ ଭଲ୍ଭ ଅନ୍ୟ ଶିଶୁଙ୍କ ଦେହରେ ଲାଗିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏ ଘଟଣାକୁ ଟ୍ୱିଟ୍ ବି କରିଛନ୍ତି। ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇଥିବାରୁ ଏଲିନ୍ ସେରିନ୍ଙ୍କ ବାପା ମାଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ଅନ୍ୟମାନଙ୍କୁ ବି ପ୍ରେରଣା ଦେବ ବୋଲି କହିଛନ୍ତି Beena George. Bureau report, Kanak digital.